ମାନେ ଥଣ୍ଡା ପାଗ, ଥଣ୍ଡା ପାଗରେ କ'ଣ ଖାଇବାକୁ କରିଛ ଲଞ୍ଚ ଟାଇମରେ ମିନୁ? What you cooked? ଆଁ?
ମୁଁ ଆଜି କିଛି ରାନ୍ଧିନି।
କ'ଣ କହୁଛ, କିଛି ରାନ୍ଧିନେ? ହାଁ, କିଛି ରାନ୍ଧିନ?
ଏଇଠି ଆସ।
କାହିଁ କିଛି ରାନ୍ଧିନ? କ'ଣ ବାସୁଛି ମ? ଓ, ତମେ ସେପଟେ ନେଇକି ରଖିଦେଲଣି। ବା ବା, କ'ଣ ବନେଇଛ ଦେଖିଆ। ଖାଇକିରି ଚଳେଇଦବା। କାହିଁ ଚଳେଇଦବା? ଓ, ବହି ପୁରା ଜଳିବ ତ ତାହେଲେ ଆଜି। ଆଉ ଓ ବାବା, ଏ କ'ଣ ଡେ ଟୁର ଖାଇବା?
ଡେ ଟୁ ମାନେ?
ଫାଷ୍ଟ ଡେ ଗଲା ଖାଇବା ସାଲାଡ଼ ଟାଇପ୍ର ଚିକେନ୍, ଆଜି ଡେ ଟୁର ଖାଇବା।
ଭାତ ଖାଇବାନି କହୁଛ ଆଉ।
ହଁ, ଆଳୁ ଭର୍ତ୍ତା କରିଛ?
ଆଳୁ ଭର୍ତ୍ତା ନୁହଁ, ସେ ମାସ୍ ପଟାଟୋ।
ଆଁ?
ମାସ୍ ପଟାଟୋ।
ମାସ୍ ପଟାଟୋ କ'ଣ? ହଁ, ସେଇ ଭର୍ତ୍ତା ନୁହେଁ କି? ତୁ ମାସ୍ କରିଦେଲ।
ପଟାଟୋ।
ପଟାଟୋଟାକୁ ମାସ୍ କରିଦେଲେ ଆଳୁ ଭର୍ତ୍ତା। ଡିଫରେନ୍ସ କ'ଣ ଫ୍ରେଣ୍ଡସ୍ ଦେଖ କହିଲ, ମାସ୍ ପଟାଟୋ, ଆଳୁ ଭର୍ତ୍ତା। ପଟାଟୋକୁ ଚକଟି ଦେଲେ ଆମର ଓଡ଼ିଆରେ ଆମେ କହୁଛେ ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ନୁହଁ।
ଇଂଲିଶରେ ପଟାଟୋକୁ ମାସ୍ କରିଦଉଛନ୍ତି, ତାକୁ କହୁଛନ୍ତି ମାସ୍ ପଟାଟୋ। କେମିତି ଆଉ ଡିଫରେନ୍ସଟା କ'ଣଟା ବନେଇଛ ତମେ ତା ଦେହରେ?
ଆରେ ହେଇ ରେ, ହେ ଭଗବାନ, ଡିଫରେନ୍ସ ହଉଛି ଏଇଆ, ଏ ମାସ୍ ପଟାଟୋରେ କ୍ଷୀର ପଡ଼ିଛି ଆଉ ପଡ଼ିଛି ଗୋଲମରିଚ ଗୁଣ୍ଡ। ହେଭି କ୍ରିମ୍ ବାଲା କ୍ଷୀର।
ଆଚ୍ଛା, କ୍ଷୀର କ୍ରିମ୍ ପକେଇକିରି ତମେ ମାସ୍ ପଟାଟୋ ବନେଇଛ।
ହେଭି କ୍ରିମ୍।
ଚିକେନଟା ତ ଦେଖାଯାଉଛି ବହୁତ ପ୍ରୋମିଜିଂ। ଖାଇବ କିଏ?
ଏ ବାଡଉଛ ଟେବୁଲଟାକୁ, ମାନେ କ୍ୟାମେରା ଭୂମିକମ୍ପ।
ମୁଁ ଖୁସି ହେଇଗଲିଣି, ମୁଁ ଖୁସି ହେଇଗଲିଣି। ମାନେ ଆଜି ବଢିଆ ଖାଇବାଟା କରିଛ। ମାନେ ଖୁସି ଏଇଥିପାଇଁ କାରଣ ଚିକେନଟା ଟେଷ୍ଟି ଦେଖାଯାଉଛି।
ଖାଇକି ଦେଖିଲ ଲୁଣ।
ଦେଖିଆ।
ଚିକେନ ଲୁଣ ପକେଇଛି ନା ନାଇଁ? ଦେଖିଲ, ଦେଖିଲ।
ମୋର ଲୁଣ ଦରକାର ନାହିଁ, ମୋର ଅଲଣା ହେଲେ ବି ଚଳିବ।
ସିଝିଛି ତ ପୁରା ଜୁସିଲା ହେଇଛି ନା
ମସ୍ତ ମସ୍ତ ହେଇଛି, ମସ୍ତ ହେଇଛି। ଆଉ ଲୁଣ ପଇଛି।
କେମିତି ଖାଉଛନ୍ତି?
ବଢିଆ ହେଇଛି।
ସତରେ ମୁଁ ମତେ ଖାଇବାକୁ ଇଚ୍ଛା ହେଲାନି।
ବାର୍ବିକ୍ୟୁ ସସ୍ ପକେଇଛି କି?
How you know that? Yes.
Taste ଆସୁଛି।
ଖାଲି ପାର୍ସଲି ପାଇଲିନି ଆଉ।
ଆଉ ବନେଇଲ କୋଉଥିରେ, ଏୟାର ଫ୍ରାୟରରେ?
ହଁ, ଏୟାର ଫ୍ରାୟରରେ ବନେଇଦେଲି।
ହଁ, ବଢିଆ ଅଛି। ହଁ, ବଢିଆ ଅଛି।
20 ମିନିଟରେ ହେଇଗଲା।
ଚିକେନଟା ପୁରା ଜୁସିଲା ହେଇଛି। ଆଉ ତମ ମାସ୍ ପଟାଟୋ କେମିତି ଲାଗୁଛି? ଆଳୁ ଭରତା, ଆଳୁ ଚଟଣି ବଢିଆ। ବ୍ରୋକଲି ତ as usual no taste.
No taste. ଫେର କହିବ ଆଳୁ ଚଟଣି, ଫେର କହିବ ଚିକେନ। ଏମିତି କୁହ ନା, ମୁଁ ତମକୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପ୍ଲେଟ୍ ସଜେଇକି ଦେଇଛି।
ୟା, ଆପଣ ଗୋଟେ ଆମେରିକାନ ରେଷ୍ଟୁରାଣ୍ଟକୁ ଯିବେ,
15 ଡଲାର, 15।
ମାନେ ଏଇ ଜିନିଷଟା ଖାଇ $15। ଆଜିକାଲି $15 ନା ଏତିକି ଚିକେନ ପିସ୍ଟା ଆଉ ଟିକେ ବଡ଼ ହେଇଥିବ, ଚାରିଟା ବ୍ରୋକଲି ଏମିତି ସିଝା ହେଇଥିବ, ଆଉ ଗୋଟେ ମକା ଗୋଟେ ଏଡ଼ିକି ଖଣ୍ଡେ ଥିବ, ଆଳୁ ଟିକେ ଏମିତି ଥିବ ଭରତା, ଆଉ ସେତିକି ହଉଛି $25 ପାଖାପାଖି ହେଲା, 20 25।
ତାହେଲେ ଛୁଆ ଆସିଲେ ମୁଁ ତ ଫ୍ରେଞ୍ଚ ଫ୍ରାଇ ଛାଣିକି ସେମିତି ଗଦେଇ ଦେଇଦେବି।
ମାନେ 2000 ଟଙ୍କା ଜଣେ ଖାଇବ ନା 2000 ଟଙ୍କା। ଆମେରିକାନ ରେଷ୍ଟୁରାଣ୍ଟ ଏତିକି ଜିନିଷ ଖାଇବ 2000 ଟଙ୍କା।
ଛୁଆଙ୍କର ଫ୍ରେଞ୍ଚ ଫ୍ରାଇଜ ମୁଁ ଛାଣିକି ଚିକେନ ସାଇଡରେ ଦେଇଦେବି, ମସ୍ତ ପଟାଟୋ ସହିତ ଖାଇବେ।
ଆମର ତ ଏଠି ହେଲେ ବେକ୍ ହେଇଛି ଚିକେନ, ମାନେ ଛଣା ହେଇନି। ସେମାନେ ମୋଷ୍ଟଲି ଛଣା ଦେଇଦିଅନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ନେଲକୁ ଫ୍ରେଞ୍ଚ ମେନିକ୍ୟୁର କରିଥିଲି। French manicure.
French ମେନିକ୍ୟୁର କାଇଁ ଜର୍ମାନୀ ମେନିକ୍ୟୁର କରୁନ?
ତମେ ତମେ ପୁଅ ପିଲା କ'ଣ ଜାଣିଛ? ମୋ ଆଙ୍ଗୁଠିକୁ ଖାଇଲା ଭଳିଆ ଲାଗୁଛି ଯେମିତି।
ଫ୍ରେଞ୍ଚ ମେନିକ୍ୟୁର, ଜର୍ମାନୀ ମେନିକ୍ୟୁର ଆଉ ଇଣ୍ଡିଆନ ମେନିକ୍ୟୁର କରୁନ।
ବଟ୍ ସିଏ ଏମିତି କାମ। ତମ ପାଇଁ ଚିକେନ ରାନ୍ଧିଲି, ଦେଖିଲ ମୋ ଆଙ୍ଗୁଠି କେମିତି ହେଇଗଲା।
ଓହୋ। ଫ୍ରେଞ୍ଚ ଖାଇବାଟା ବହୁତ ବଢ଼ିଆ ହେଇଛି ଆଜି ଫ୍ରେଣ୍ଡସ୍। ଆଉ ଏଥିରେ ଆଜି ମୋର ବି କାର୍ବୋହାଇଡ୍ରେଟ୍, ମୁଁ ଏବେ ଖାଉନି ଗୋଟେ ୱିକ୍ ଯାକେ, ରାଇସ୍ ଫାଇସ୍ କମେଇ ଦେଇଛି। ତ ଏଇଭଳିଆ ଖିଆ ଚାଲିଛି। ଏଇଟା ସେକେଣ୍ଡ ଡେ ହେଲାଣି।
ତାହେଲେ ପେଟ କମେଇବା ଆଉ।
ପେଟ ତ ଶୁଖିଯିବ, ଭାତ ନ ଖାଇଲେ ପେଟ ଶୁଖିଯିବ। ମୁଁ ଭାବିଲି ଏଠି ଆମର ପାଗଟା ଭଲ ହେଇ ଆସିଲାଣି କରିବ। ଏ ଜମା ଥଣ୍ଡା ଭଲ ମୋତେ ଲାଗୁନି। ମୁଁ ଏ ଜାଗା ଛାଡ଼ି ଯଦି ପଳେଇବି, ଫ୍ଲୋରିଡା ଯିବି ଆରି। ଫ୍ଲୋରିଡା ନହେଲେ ଟେକ୍ସାସ୍ ଯିବି ଆରି।
What?
ନା, ଟେକ୍ସାସ୍ ଯିବିନି, ଟେକ୍ସାସଟା ଭାରି ମରୁଡ଼ିଆ ଜାଗା। ଯଦି ଯିବି ଫ୍ଲୋରିଡା ଯିବି।
ନା ନା, ମୁଁ ଫ୍ଲୋରିଡା ଯିବିନି।
ଆଉ ଫ୍ଲୋରିଡା ଖାଲି ବିଚ୍ ଅଛି, ସବୁ ଅଛି। ମୋତେ ଫ୍ଲୋରିଡା ଭାରି ପସନ୍ଦ। ଯେତିକି ପଇସା ରୋଜଗାର କରିବ ସେତିକି ପଇସା ରୋଜଗାର ଖାଲି ବିଚ୍ରେ ବୁଲିବ, ଖାଇବ, ପିଇବ, ରହିବ। ଆଉ କିଛି ଆଉ କିଛି ଅଧିକା କରିପାରିବନି।
ଫ୍ଲୋରିଡାରେ ଫ୍ଲୋରିଡାରେ କିଛି ନାହିଁ।
ବିଚ୍ ଅଛି।
ଖାଲି ବିଚ୍, ବୋର୍ ହେଇଗଲା ମଣିଷ, ଆହୁରି ଫେରେ ବୋର୍ ହେବି।
ଏ ମିନିସୋଟା ଆଡ଼େ ଯାଉନ ଥଣ୍ଡାକୁ।
ନା, ମୁଁ ଗୋଟେ ଶସ୍ତିଆ ଜାଗାରେ ରହିଯିବା, ଯୋଉଠି ସବୁ ଦେଖିପାରିବା, ସ୍ପ୍ରିଙ୍ଗ ଦେଖିପାରିବା, ଫଲ୍ ଦେଖିପାରିବା, colourful plant.
North Carolina is the best.
ନା, ସେଠି ମୁଁ ଯିବିନି, ସେଠି ବହୁତ ଇଏ।
ଭର୍ଜିନିଆ ଭଲ।
ଡର ଲାଗିବ।
ଭର୍ଜିନିଆଟା ବି ଟିକେ, ଭର୍ଜିନିଆ ବି ଥଣ୍ଡା। ଆଉ କୋଉଠି ଯିବ ତ? ମିନୁଙ୍କର ପଡ଼ିଛି, ଆମେ କୋଉଠି ଯିବା ଥଣ୍ଡା ଟିକେ କମ ରହିବା।
ନା, ଥଣ୍ଡା is okay.
ଆଉ କଣ?
ଥଣ୍ଡା is okay. I don't want to go to the hot weather like Arizona.
Oh, those are like burning weather.
California ଯିବାକୁ ଇଚ୍ଛା ନାହିଁ, କଷ୍ଟଲି।
California super costly.
ଆଉ ସେପଟେ ୱାସିଂଟନ, ୱେଷ୍ଟ ସାଇଡ଼ରେ ଯୋଉ ୱାସିଂଟନ, ସେଠିକି ବି ଯିବାକୁ ଇଚ୍ଛା ନାହିଁ।
କାରଣ ସେଟା ବି ଭାରି କଷ୍ଟଲି।
ଓହାୟୋ ଯିବି।
ଓହାୟୋ?
ହଁ।
ଓହାୟୋ ଜଙ୍ଗଲ, ମାଇନ୍ସ ଏରିଆ।
ଓହାୟୋ ଲିଭିଂ ବହୁତ ଭଲ।
ଖାଲି ମାଇନ୍ସ ଜାଗା।
ଆଉ ନହେଲେ ଆଟଲାଣ୍ଟା ଯିବି, ମୋ ସାଙ୍ଗ ସେଠି ଅଛି, ଆସିବ ରହିବା ପାଇଁ।
ଆଟଲାଣ୍ଟାରେ କ'ଣ ଅଛି? କିଛି ନାହିଁ। ଜର୍ଜିଆରେ କିଛି ନାହିଁ।
ତମ ସାଙ୍ଗ ଅଛି, ମୋ ସାଙ୍ଗ ଅଛି, ସାଙ୍ଗ ହେଇକି ସବୁ ରହିବା।
ଜର୍ଜିଆରେ କିଛି ନାହିଁ।
ଆଉ ଯିବି, ଆଉ କୁଆଡ଼େ ଯିବି?
ମୁଁ ରିଟାୟାରମେଣ୍ଟଟା ପ୍ଲାନ୍ କରୁଛି, ଯେତେବେଳେ 65 ବର୍ଷ ହେଇଯିବ ମୁଁ ଆମ ଗାଁକୁ ପଳେଇବି।
ଗାଁକୁ?
65 ଇୟର୍ସ ହେଲେ ମୁଁ ଆମ ଗାଁକୁ ପଳେଇବି, ଆଉ କିଛି କରିବିନି।
ଓ, 65! ମୁଁ ତ ସେତେବେଳକୁ 55 ହେଇଯାଇଥିବି। ମୁଁ ତମ 10 ବର୍ଷ ସାନ ନା?
ଛୁଆମାନେ ତାଙ୍କର ଏଠି ପାଠ ପଢନ୍ତୁ, ରୁହନ୍ତୁ, ଯାହା କରନ୍ତୁ, ମୁଁ ଚାଲିଲି।
ତମେ 65ରେ ସେଠିକି ଯିବ?
ହୁଁ।
What?
Friends, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଲୋଲ।
ହେଲା, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓଟା ଦେଖି ଦଉଛନ୍ତି। 90% ଲୋକ ଦେଖୁଛନ୍ତି ବିନା ସବସ୍କ୍ରାଇବରେ। ଆରେ, ସବସ୍କ୍ରାଇବ୍ ଟିକେ ତ ହେଲେ କର।
ପ୍ଲିଜ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କର ଟିକେ, ସପୋର୍ଟ ତ ହେଲେ କର।
ପ୍ଲିଜ।
ଆମେ ସେଠି ଏଠି ରହିଛୁ ୟୁଏସ୍ରେ, ଆପଣମାନେ ଇଣ୍ଡିଆରେ ରହିଛନ୍ତି, ତ କିଛି ଗୋଟେ କମ୍ୟୁନିକେସନ କରିପାରିବେ, କମେଣ୍ଟ ଦେଇପାରିବେ, ସବୁ କ'ଣ ହଉଛି ହାଲଚାଲ ଜାଣିପାରିବେ।
ହଁ ପା।
ହଉ, ମୋର ଖାଇକିରି ଯାଉଛି, ମୋର ବହୁତ କାମ ଦାମ ଅଛି।
କରୁନାହାନ୍ତି, କରୁନାହାନ୍ତି।
ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ରହୁଛି।
ସବସ୍କ୍ରାଇବ କରୁନାହାନ୍ତି ଆଉ କରୁନାହାନ୍ତି।
Bye now. Bye.
Subscribe କରୁନାହାନ୍ତି।
କରିବେ, କରିବେ।
ସତରେ କରିବେ?
ହୁଁ, ଆଉ ମୋର ଫେଥ୍ ଅଛି। ଲୋକ ଗୋଟେ ଭିଡ଼ିଓ ଦେଖିଲେ ସବସ୍କ୍ରାଇବ୍ କରିବେନି, ପାଞ୍ଚ ଛଅଟା ଭିଡ଼ିଓ ଦେଖିଲା ପରେ ସେମାନେ ଫିଲ୍ କରିବେ, ଓକେ, ମୋତେ କଣ୍ଟେଣ୍ଟ ଭଲ ଲାଗୁଛି, ମୁଁ ସବସ୍କ୍ରାଇବ୍ କରିବି।
ତାହେଲେ ଧନ୍ୟବାଦ ଦର୍ଶକମାନଙ୍କୁ।
ଧନ୍ୟବାଦ।
ପ୍ଲେଟ୍ ସଫା।
ହଁ, ବହୁତ ଭଲ ଲାଗିଲା, ଟେଷ୍ଟି ଲାଗିଲା।
I am glad ତମକୁ ବହୁତ ଭଲ ଲାଗିଲା। ମୁଁ ବହୁତ ଖୁସି ଅଛି। ଯାହା ହଉ, ମୋ ଛୁଆମାନେ ଆହୁରି ଖୁସି ହେଇଯିବେ।
ଆଜି ଆମର ଏନି ବେଶୀ ଖୁସି ହେଇଯିବ।
ସେମାନଙ୍କୁ ତ ଏମିତିଆ ଖାଇବା ଦରକାର। ଆଜିକାଲିର ଛୁଆ ଏଠି ବଢିଲେଣି, ଆଉ ସେମାନେ କ'ଣ ଭାତ ଡାଲି ଖାଉଛନ୍ତି? ସେଟା ଭାତ ଡାଲି ଖାଉନାହାନ୍ତି।
ମୁଁ କାଲି ଡିସ୍କସନ୍ କୋଉଦିନ ଗୋଟେ ମିନୁ ସହିତ କଥା ହଉଥିଲି, ମୁଁ କହିଲି ଏନିକି ଦିନେ ସ୍କୁଲକୁ ପଠା ଦେଇକିରି।
ଭାତ ଡାଲି, ଏ ଭଗବାନ, ସେ ସେଇଠି ନେଇ ଡଷ୍ଟବିନରେ ପକେଇଦବ, ମତେ ଆସି ଶୋଧିବ ଫୋନ କରିକି।
କିନ୍ତୁ ପୁରୀ ଆଉ ତରକାରୀ ଦେଲେ ବଢିଆ କିରି ଖାଉଛି, ସାଙ୍ଗ ସାଙ୍ଗ ମାନଙ୍କୁ ଦେଖେଇ ଦେଖେଇ ଖାଉଛି କୁଆଡେ ବା। ପୁରୀ ତରକାରୀ, ପୁରୀ ଘୁଗୁନି ନେଇଥିଲା ଦିନେ ସ୍କୁଲକୁ, ପୁରା ଆରାମସେ ଖାଇଛି। ମୁଁ ତାକୁ କହୁଛି ଦିନେ ଭାତ ଭାତ ସହିତ କିଛି ଗୋଟେ ଦିଅ, ଦେଖିବା କଣ।
ଚିଜି ପିଠା ନେଇକି ଖାଏ। ବିରିୟାନୀ ଦେବି, ବିରିୟାନୀ।
ହଁ, ବିରିୟାନୀ ଖାଇଦବ ଆରାମସେ।
ବିରିୟାନୀ ନୋ ଅବଜେକ୍ସନ, କିନ୍ତୁ ଭାତ ଡାଲି ଯଦି ଦବ, ସିଏ ସେଇଠି ଖୋଲିକି ବନ୍ଦ କରିକି ପଳେଇ ଆସିବ ହଙ୍ଗ୍ରି ରହିକି।
ଆକ୍ଚୁଆଲି
ଆଜି ଦେଇଛି ସୁଜି, କହୁଛି ସୁଜି କାହିଁକି କିଏ ଖାଏ, କାହିଁକି ଏଗୁଡ଼ା ଗୋଟେ ଖାଇବା, ତୁ ଜଲ୍ଦି ଉଠିଛୁ, ଭଲ ରୋଷେଇ କରିପାରୁନୁ। ମୁଁ କହିଲି, ଭଲ ଫେରେ କ'ଣ, ସୁଜି ତ ଖାଇବାକୁ ନିଅନ୍ତି।
ସୁଜି ଏଁ?
ହଁ, ତା ଭାରି ମନ ଦୁଃଖ ସୁଜି। ଆଉ ସାନଟାକୁ କ'ଣ କଲି, ସୁଜି ଉପରେ ସବୁ ଆମର ଯୋଉ କେକ୍ ଉପରେ ସ୍ପ୍ରିଙ୍କଲର ପଡ଼େନି, ତାକୁ ପୁରା ସାଇଜ କରି ତା ଉପରେ ସବୁ ସ୍ପ୍ରିଙ୍କଲର ପକେଇ ତାକୁ ଡେକୋରେଟ କରିକି ଦେଇଛି, କାଳେ ଦିଟା ପିସ୍ ଖାଇ।
ବାବା। ସେଇଟା ଆଉ କଣ ଭାବିକି ସେ ଖାଇବ ଆଁ? ଛୁଆ ଛୁଆମାନଙ୍କୁ ମାନେ ସ୍କୁଲ ଖାଇବା ଦେବା ମମି ମାନଙ୍କର ବଡ ଟେନସନ ଏଠି।
ଭେରି ଟଫ୍। କାଲି ତ ଚିକେନ କ୍ୟାସଡିଲା ଦେଇଥିଲି, ସାନଟା କିଛି ଖାଇନି, ଗୋଟେ ବାଇଟ୍ ଖାଇ ରଖ, ତାକୁ କାହିଁ ତ ଗରମ ଗରମ ଖାଇବାକୁ ଭଲ ଲାଗେ ତ, ସେ ଖାଇଲାନି। ଆଉ ବଡ଼ଟା ତ କହିଲା, ୟମି ମମି, ଚିକେନ କ୍ୟାସଡିଲା ଦେଇଛି ଆଉ।
ସେ ତ ଖାଇ ଦେଇଛି ଆଁ?
ଖାଇ ଦେଇଛି ଖୁସିରେ।
ଓକେ,
ପୁରା ସଫା ଆଉ କଣ।
ହୁଁ, ଭଲ ଲାଗିଲା। ସ୍କୁଲରୁ ଆସିଗଲା କିରେ? ଆରେ, କ'ଣ ଖାଇବା ଚଲେଇଛ? ହଁ ଜେନି, ୟମି ଫୁଡ। ଦେଖ ମୋ ଝିଅ କି ଖୁସି। ଆଉ ଜଣେ ଦେଖ କି ଖୁସି। ଭାତ ଦେଇଥିଲେ ଏତେବେଳକୁ ଚୁପଚାପ କାନ୍ଦନ୍ତାଣି। ଆଉ ଯଦି ଭାତ ଦିଆ ହେଇଥାନ୍ତା ତାହେଲେ ଲୁଚୁଛି, ତାକୁ ଲାଜ ଲାଗୁଛି, ଏ ହାଇଡ୍ କରୁଛି। ଆଉ ଜେନି, କେମିତି ଲାଗୁଛି ତା କହିଲୁ ମାମା? ଭଲ ଲାଗୁଛି? ନୋ? ଆରେ ୟାର, ଇଣ୍ଟରେଷ୍ଟିଂ ଲାଗୁନି କହୁଛି। ଆଉ ଯେ ଏନିଟା କୁଆଡ଼େ ଗଲା? ମୁଁ ତ ହାଇଡ୍ କରିଛି। ଭଲ ଲାଗୁଛି ଯଦି ଖାଉଛନ୍ତି ତାହେଲେ। କ'ଣ?
ଫ୍ରେଞ୍ଚ ଫ୍ରାଇଜ ଖାଇବେ।
ଫ୍ରେଞ୍ଚ ଫ୍ରାଏ ଛାଣିବ ତାଙ୍କ ପାଇଁ।
What is the mask? Dad?
ଆଲୁ ଚିପ୍ସ, ଆଲୁ ଚିପ୍ସ ଛାଣିବା।
ଏଟା ନହେଲେ ଆଉ କଣ?
ତମ ଆଳୁ ଚିପ୍ସ ଗୋଟେ ବର୍ଷ ଲାଗିଯିବ, ତାକୁ ଛାଣିଲେ ବି ସରୁନି। ୟା ଭିତରେ ସବୁ ଆଳୁ ଚିପ୍ସ ଅଛି ଫ୍ରେଣ୍ଡସ୍, ପୁରା ଫ୍ରୋଜେନ୍ ବରଫ ଦେଖୁନ। ଆକୁ ମିନୁ ତାକୁ ଛାଣିବେ, ଛୁଆଙ୍କୁ ଦେବେ ଖାଇବେ ବୋଲି ବସିଛନ୍ତି ଆଳୁ ଚିପ୍ସ। ଆରେ, ହାଇଡ୍ କାହିଁ କରୁଛୁ? ନା, ଆରେ କର୍ନ ଖାଉଛି ପୁରା, ମାନେ ଏ ଆମେରିକାନ, ଇଟାଲିଆନ, କୋଉ କୋଉ ଖାଇବା ଖାଉଛୁ କିରେ ଜି? ତମକୁ କେମିତି ଲାଗୁଛି? ଭଲ ଲାଗୁଛି?
ବୋବାଲ।
ବୋବାଲ। ତମେ ତ କରିଛ, କହିବନି କି ବୋବାଲ?
Boba tea.
କ'ଣ ବୋବାସି?
ବୋବାଲ ଟି।
ଅନେଲ ଦେଖିଆ ଜେନି, ଇଆଡ଼େ, ମୋ ଆଡ଼େ।
Boba tea.
ଅନା ଅନା, ମୋ ଆଡ଼େ ଅନା।